ବାବୁ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ?
ହ୍ୟାଲୋ।
ମା ଗୋ, ପାହାନ୍ତିଆ ପହରକେ କେନ୍ତା ଝୁମରା ପଡସି ନା ଲୋ?
ମାଗୋ, କେନ୍ତା?
ମା ଗୋ, ରାତି ସାରା ଡଣ ଦେଖିଛୁ ଆମେ ନା ଲୋ? ରାତି ସାରା ଡଣ ଦେଖିଛୁ ମା, ଝୁମରା ଲାଗୁଥିଲା।
ଏ ମତେ ବେଶୀ ଝୁମରା ଲାଗୁছে ଲୋ।
ତମେ କାହିଁ ଆସିଛ ବୋଲୁଛେ?
ଆଗ ଆଗ ଆଗ, କଥା ବି ଅଛି।
ହଁ।
ମାଛ ଖାଇବ ଖଡ଼ା ଡଣ ଦେଖବ ଡଣ ବେଲା ପରେ।
ହଁ, ବାବୁ ଗୋ, ବାବୁ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ମୁଇଁ ନାଇଁ ଉଠିଥିଲି ଗୋ ମାମୁ, ଏ ହାଇ ଖାଇ ଉଖେନେ ମୁଡ଼ି ମୋର ଗୁଡ଼କେ ଘିଚି ଦେଲେ ଯେ ଉଠି ପଡିଲି। ଇ ଉଖେନେ ମୁଡ଼ି ମୋର ନନ୍ଦ ବାଡ଼ି ମା ମୋର ଟାମଡ଼ି ଦଉଛେ ଗଡ଼କେ। ଉଖେନେ ମୁଡ଼ି ମୋର ନନ୍ଦ ବାଡ଼ି ମା ଟାମଡ଼ି ଦଉଛେ ଗଡ଼କେ। ବାବୁ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ବାବୁ ଗୋ, ସକାଳ ପୁଆ ବେଲକେ ଝୁମେର ସୁର ପଡବା।
ବେଶ ବେଶ।
ବାବୁ ଗୋ, ବାବୁ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ରାଜା ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ଧନ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ଇ ଉଖେନେ ମୁଡ଼ି ମୋର ନନ୍ଦ ବାଡ଼ି ମା ଟାମଡ଼ି ଦଉଛେ ଗଡ଼କେ। ଇ ଉଖେନେ ମୁଡ଼ି ମୋର ନନ୍ଦ ବାଡ଼ି ମା ଟାମଡ଼ି ଦଉଛେ ଗଡ଼କେ। ବାବୁ ତମେ, ରାଜା ତମେ, ଧନ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ବାବୁ ତମେ, ରାଜା ତମେ, ଧନ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ? ନନିଲ, ସେହି ତ୍ରେତୟା ଯୁଗର କଥାଟା ଫେର ପଚରାମା ବାବୁ ଘରକୁ।
କନିଲୋ। ହାୟ ହାୟ, ପଚାରି ଦେବା ଲୋ।
ବାବୁ ଗୋ, ସରକର ଟିକେ ହୋଏ ଗୋ ବାବୁ ତ୍ରେତା ଯୁଗର କଥା। ବାବୁ ଗୋ, ତ୍ରେତା ଯୁଗର କଥା। ତମେ ହେଇଥିଲ ରାମ ଗୋହା ବାବୁ, ମୁଇଁ ହେଇଥିଲି ସୀତା। ତମେ ହେଇଥିଲ ରାମ ଗୋହା ବାବୁ, ମୁଇଁ ହେଇଥିଲି ସୀତା। ପିତା ସତ କରିଥିଲା ବୋଲି ଯାଇଥିଲା ଆମେ ବନକେ। ହେବା ଯେ ପିତା ସତ କରିଥିଲା ବୋଲି ଯାଇଥିଲା ଆମେ ବନକେ। ବାବୁ ତମେ, ରାଜା ତମେ, ଧନ ତମେ କାହିଁଆ ହେଲ ଗୋ ମୋର ଭରିଆ ନିଦର ବେଲକେ? ବାବୁ ତମେ କାହିଁଆ ହେଲ ଗୋ ମୋର ଭରିଆ ନିଦର ବେଲକେ? ନନିଲ, ସେହି ତ୍ରେତୟା ଯୁଗର କଥା କାଣା ପଚରାମା ଜାନିଛ ବାବୁ ଗୋ? ଯେତେବେଳେ ରାମ ଲକ୍ଷ୍ମଣ ଆଉ ମୁଇଁ ସୀତା ରୂପ ଧାରଣ କରିଥିଲି, ଆମେ ଯେତେବେଳେ ବନଗମନ କଲା, ସେନେ କେନ୍ତା ହେଇଥିଲା ଜାନିଛ?
ହଁ। କେନ୍ତା ହେଇଛେ?
ଆର୍ ଭରତ ଆସି କଠଉ ଧରି ନନ୍ଦୀ ଗ୍ରାମ ଗଲା। ବାବୁ ଗୋ, ନନ୍ଦୀ ଗ୍ରାମ ଗଲା। ଅଯୋଧ୍ୟାର ସିଂହାସନେ ପୂଜା କରୁଥିଲା। ଭରତ ଆସି କଠଉ ଧରି ନନ୍ଦୀ ଗ୍ରାମ ଗଲା। ବାବୁ ଗୋ, ନନ୍ଦୀ ଗ୍ରାମ ଗଲା। ଅଯୋଧ୍ୟାର ସିଂହାସନେ ପୂଜା କରୁଥିଲା। ଅଯୋଧ୍ୟାର ସିଂହାସନେ ପୂଜା କରୁଥିଲା। ପାଦର ଚପଲ ପୂଜା ପାହେଲା ନାଇଁ ଗଲା ମୋର ମନକେ। ସେହି ଅଯୋଧ୍ୟାର ରାଜସିଂହାସନରେ, ସେଇ ଅଯୋଧ୍ୟାର ରାଜସିଂହାସନରେ ସାମାନ୍ୟ ଚପଲ ଦୁଇଟା କାଁ ହେଲା ଯେ ପୂଜା ପାଇବା?
କାଣା ବୋଇଲ?
ମତେ ଟିକେ ବୁଝାବ। ଆର୍ ପାଦର ଚପଲ ପୂଜା ପାଇଲା ନାଇଁ ଗଲା ମୋର ମନକେ। ବାବୁ ତମେ କାହିଁଆ ହେଲ ଗୋ ମୋର ଭରିଆ ନିଦର ବେଲକେ? ରାଜା ତମେ, ଧନ ତମେ, ଗେଲୁ ତମେ କାହିଁଆ ହେଲ ଗୋ ମୋର ଭରିଆ ନିଦର ବେଲକେ?
ମୋର ଧନ ବାବୁ ଗୋ, ସେ କଠଉ କିଏ ସେ ବାବୁ ସିଂହାସନେ ବସଲା, ବାବୁ ଗୋ ସିଂହାସନେ ବସଲା।
ହଁ ହଁ
ବାବୁ ଗୋ, ସେଇ କଠଉର ପୂର୍ବ ଜନ୍ମ ଟିକେ କହିବ। ସେହି ପୂର୍ବ ଜନ୍ମରେ ସେ କିଏ ଥିଲା ଯେ ସିଂହାସନରେ ସେ ପୂଜା ପାଉଥିଲା? ସେ କଠଉ କିଏ ଯେ ବାବୁ ସିଂହାସନେ ବସଲା, ବାବୁ ଗୋ ସିଂହାସନେ ବସଲା। ଅଯୋଧ୍ୟାର ସିଂହାସନେ ପୂଜା ପାଉଥିଲା, ଅଯୋଧ୍ୟାର ସିଂହାସନେ ପୂଜା ପାଉଥିଲା। ଆରେ ବିପିନ ବୋଲେ ପୁରାଣ ଧରି କହିଦେ ବାବା ସବକେ, ଆରେ ବିପିନ ବୋଲେ ପୁରାଣ ଧରି କହିଦେ ବାବା ସବକେ। ବାବୁ ତମେ ରାଜା ତମେ ଧନ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ। ଇ ଉଖାନ ମୁଡ଼ି ମୋର ନନ୍ଦ ବାଣୀ ମା ଟାମଡ଼ି ଦଉଛେ ଗୋଡ଼କେ, ଇ ଉଖାନ ମୁଡ଼ି ମୋର ନନ୍ଦ ବାଣୀ ମା ଟାମଡ଼ି ଦଉଛେ ଗୋଡ଼କେ। ବାବୁ ତମେ ରାଜା ତମେ ଧନ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ। ବାବୁ ତମେ କାହିଁ ହେଲ ଗୋ ମୋର ଭରିଆ ନିଦର ବେଲକେ। ନନିଲ,
କଲିଲ।
ସେଇ ଅଯୋଧ୍ୟାର ରାଜସିଂହାସନରେ ଯେନ୍ କଠଉ ଦୁଇଟା ପୂଜା ପାଉଥିଲା, ପୂର୍ବ ଜନ୍ମରେ ସେ କଠଉଟା କିଏ ଥିଲା?
ହଲୋ।
କାଁ ବୋଇଲେ ସମ୍ବଲପୁରୀ ଗାୟମା, ଟିକେ ଅପେକ୍ଷା କରନ୍ତୁ। ସିଓର ଗାୟମା, ଅପେକ୍ଷାର ଫଳ ବହୁତ ମିଠା ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ନନିଲ, ସେଇ ଅଯୋଧ୍ୟାର ରାଜସିଂହାସନରେ ସେଇ କଠଉ ଦୁଇଟା ଯେନ୍ ପୂଜା ପାଉଥିଲା, ସେଇ କଠଉର ପୂର୍ବ ଜନ୍ମ ଟିକେ ବୁଝେଇଦେବ।
କଲିଲ।
ପୂର୍ବ ଜନ୍ମର ସେ କଠଉ କିଏ ଥିଲେ ଟିକେ ବୁଝେଇଦେବ। ନନିଲ,
କଲିଲ।
ଏ ନନି, ସେହି ବିବରଣୀ, ସେହି ଚରିତ୍ର, ସେହି ବିଷୟବସ୍ତୁ ଟିକେ ପୁରାଣ ଧରିକିରି କହିଦେବ ବୋଇଲେ ଦର୍ଶକ ବନ୍ଧୁମାନଙ୍କର ମନ ବି ଶାନ୍ତି ହେଇଯିବା, ଆର୍ ମୁଇଁ ବି ତମକୁ ବିଶ୍ୱାସ କରିବି ଗୋ।
ବାବୁରେ ମଟୁ, ତୋର ଢୁଲକେ ଧର ଯେ ଜିମା କେ ଟିକେ କାହିଁ ଜାଣିଛୁ କେଁ? ଯାଇ ଦେଖିବୁଟି ହରି ବଂଶ ଗୋ ମାଇ ଯିବୁ ବିଶ୍ୱାସ। ଯାହା ଲେଖିଛନ୍ତି କାଳିଦାସ, ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ, ଦାସ ଗୋ ମାଇ ଯିବୁ ବିଶ୍ୱାସ। ବାବୁରେ ହରିବଂଶ ଥରେ ଦେଖିବେ ମାଇ ଘରକେ କହ କାଁ ହେଇଛେ ଜାଣିଛୁ? ବାବୁରେ ଯାଇ ଦେଖିବୁଟି ହରିବଂଶ, ଯାଇ ଦେଖିବୁଟି ହରି ବଂଶ ଗୋ ମାଇ ଯିବୁ ବିଶ୍ୱାସ।
ହଁ ହଁ
ଏ ଯାହା ଲେଖିଛନ୍ତି କାଳିଦାସ, ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ ମାଇ ଯିବୁ ବିଶ୍ୱାସ।
ହଁ, ଏଟା ହରିବଂଶ ଗ୍ରନ୍ଥର କଥା କାଁ
ଏଟା ହରିବଂଶରେ ପ୍ରମାଣ ଅଛି ଗୋ ମାଇ।
କାଳିଦାସ ଲେଖିଛନ୍।
ହଁ, କାଳିଦାସଙ୍କ ରଚିତ।
ହଁ ହଁ, କାଁ ହେଇଛେ?
କାଣା ହେଇଛି ଜାଣିଛ? ଏ ଯାଇ ଦେଖିବୁଟି ହରି ବଂଶ ଗୋ, ବଂଶ ଗୋ ମାଇ ଯିବୁ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ ମାଇ ଯିବୁ ବିଶ୍ୱାସ। ଏ ଯାଇ ଦେଖିବୁଟି ହରି ବଂଶ ଗୋ, ବଂଶ ଗୋ ମାଇ ଯିବୁ ବିଶ୍ୱାସ। ବାବୁରେ ରଘୁ ବୋଲି ଗୋଟେ ରାଜା ଥିଲେ। କାଁ ହେଇଛି ଜାଣିଛ ମାଇ?
କାଁ ହେଇଛେ?
ଆଗ ରଘୁ ରାଜା ପୂର୍ବରେ ଥିଲେ, ରାଜ୍ୟଭାର ପୁତ୍ରକୁ ଦେଲେ, ନିଜେ ଅରଣ୍ୟକୁ ଗମିଲେ।
ହଁ ହଁ
ରଘୁ ରାଜା ପୂର୍ବରେ ଥିଲେ, କଲେ ବ୍ରହ୍ମେ। ବାବୁରେ, କାଣା ହେଇଛି ଜାଣିଛୁ? ରଘୁରାଜା କାଁ କଲେ? ତାଙ୍କର ପୁତ୍ରକେ ରାଜ୍ୟ ଭାର ଦେଇଦେଲେ। ଆର୍ ସେ ନିଜେ କେନକେ ଜାଣିଛୁ ରେ ବାବୁ? ନିଜେ ଅରଣ୍ୟକୁ ଗମିଲେ, ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଲୟ କଲେ ବ୍ରହ୍ମେ। ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଲୟ କଲେ ବ୍ରହ୍ମେ। ବାବୁରେ, ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ଏ ତାଙ୍କର ଶେଷ ସମୟଟି ପ୍ରବେଶ ଗୋ ମାଇ ଯିବୁ ବିଶ୍ୱାସ। ଯାହା ଲେଖିଛନ୍ତି କାଳିଦାସ, ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ ମାଇ ଯିବୁ ବିଶ୍ୱାସ। ବାବୁରେ, କଠଉକେ ତୁମେ କାଣା ଭାବୁଛ? ପୂର୍ବେ ସେ ତ ଜଣେ ମହାପୁରୁଷ। କଠଉକେ ତୁମେ କାଣା ଭାବୁଛ? ପୂର୍ବେ ସେ ତ ଜଣେ ମହାପୁରୁଷ। ତାର ତ ଅଛଇ ଗୁଣ ରହସ୍ୟ, ତାର ତ ଅଛଇ ଗୁଣ ରହସ୍ୟ ଗୋ, ଗୋ ମାଇ ଯିବୁ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଏ ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ ମାଇ ଯିବୁ ବିଶ୍ୱାସ। ବାବୁରେ ମଟୁ, ଯେତେବେଳେ ତାଙ୍କର ଶେଷ ସମୟ ପଳେଇ ଆସିଲା, କାଣା ହେଇଛେ ଜାଣିଛୁ? ଆଗୋ ଆସିଲେ ବ୍ରହ୍ମା ବିଷ୍ଣୁ ହର, ବଇଲେ କି ମାଗୁଛୁ ବରରେ, କହ ରଘୁ ରାଜା ସତ୍ୱର। ଆସିଲେ ବ୍ରହ୍ମା ବିଷ୍ଣୁ ହର, ବଇଲେ କି ମାଗୁଛୁ ବରରେ, କହ ରଘୁ ରାଜା ସତ୍ୱର। ରଘୁ ରାଜା ବୋଲେ ହେ ତିନି ଦେବ, ତୁମ୍ଭ ପାଦ ତଲେ ଦେବଟି ଠାବ। ରଘୁ ରାଜା ବୋଲେ ହେ ତିନି ଦେବ, ତୁମ୍ଭ ପାଦ ତଲେ ଦେବଟି ଠାବ। ଭିକ୍ଷା କରିବ ମୋର ସୂର୍ଯ୍ୟ ବଂଶ, ଭିକ୍ଷା କରିବ ମୋର ସୂର୍ଯ୍ୟ ବଂଶ ଗୋ, ବଂଶ ଗୋ ମାଇ ଯିବୁ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ ମାଇ ଯିବୁ ବିଶ୍ୱାସ। ବାବୁରେ, ତେଣୁକରି ରଘୁ ରାଜାଙ୍କର ମୃତ୍ୟୁ ସ୍ୱରଟା କାଣା ହେଲା ଜାଣିଛୁ?
ଆଗୋ ରଘୁ ରାଜାର ମୃତ୍ୟୁ ଶରୀର, ଆମ୍ବ ବୃକ୍ଷ ହେଲା 17, ଆମ୍ବ ବୃକ୍ଷ ହେଲା 17। ରଘୁ ରାଜାର ମୃତ୍ୟୁ ଶରୀର, ଆମ୍ବ ବୃକ୍ଷ ହେଲା 17, ଆମ୍ବ ବୃକ୍ଷ ହେଲା 17। ରଘୁ ରାଜା ଦେଖ କୋଠ ସେ ହେଲେ, ସିଂହାସନେ ବସି ପୂଜା ପାଇଲେ। ମୂର୍ଖ ବିପିନ ଏ ଗୀତେ ଭାଷ୍ୟ, ମୂର୍ଖ ବିପିନ ଏ ଗୀତେ ଭାଷ୍ୟ ଗୋ, ଭାଷ୍ୟ ଗୋ, ମାଇ ଯିବୁ ବିଶ୍ୱାସ। ଯାହା ଲେଖିଛନ୍ତି କାଳିଦାସ, ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ, ମାଇ ଯିବୁ ବିଶ୍ୱାସ। ଯାଇ ଦେଖିବୁଟି ହରିବଂଶ, ଯାଇ ଦେଖିବୁଟି ହରିବଂଶ ଗୋ, ବଂଶ ଗୋ, ମାଇ ଯିବୁ ବିଶ୍ୱାସ। ବାବୁରେ ମଟୁ ହେଲା ବୋଲେ କବାଟ ଟିକେ ଖୋଲି ଦିଅ ନ ବଲ।
ଆଗ ଗୁଲଗୁଲା ନାଇଁ କର ନ ଗୋ, ଆମେ ଗରିବ ପିଲା କଲେଜା ଖାଉଛୁ ରେ ମା।
ନନିଲ ବାବୁ ଘରକୁ କେତେ ହେଲେ ଗୁଲଗୁଲା କର୍ମା।
ଆଗ, ଆଗ, ଆଗ। ଏ ମା, ଆମେ ଗରିବ ପିଲା କଲେଜା ଖାଉଛୁ ପରମତ ବିଚରା। ଟିକେ ରେ ଯେ ଦେଲେ ଦୟା କଲେ ଯାକରେ ମା ଦେ ଚାରିଟା ଲେଖା ପାନି ଦେଇ ଦେ ପଳେଇ ଆଲା ପୁଅ।
ଆରେ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ସେ ସମୟ କାର୍ଯ୍ୟକ୍ରମ ସମାପ୍ତ କବାର ଆଗନୁ କାଳୀ ପୂଜା କମିଟିର ସମସ୍ତ ସଦସ୍ୟମାନେ, ସବୁ ମୋର ଭାଇମାନେ ଆସିକିରି ମଞ୍ଚରେ ଆମକୁ ଟିକେ ଉତ୍ସାହିତ କରିବେ, ଆମେ ବି ତାକୁ ଉତ୍ସାହିତ କରମୁ। ଏନ୍ତା ଖୁସିର ମୁହୂର୍ତ୍ତ କେବେ ନାଇଁ ମିଲେ।
ବାବୁରେ।
ପୂଜା କମିଟିର ସମସ୍ତ ଆଜ୍ଞା ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆସିକିରି ଆମର ସାଙ୍ଗେ କିଛି ମୁହୂର୍ତ୍ତ ଭିତରେ।
ବାବୁରେ। ଡାକଦା ମାନେ ଗା ଲୁକି ଲୁକି ଆସି ଚୁରାଲା ମନ,
ହଁ।
ଏ ଚୁରାଇ ନେଲା ମୋର ତ ଆଖି ସପନ ରେ।
ହଁ ହଁ।
ଦିୱାନା ମୁଇଁ ଦିଲ ଦେଇଛେ, ଏ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ। ହାୟ ରେ, ହାୟ ରେ, ଏ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ।
ହଁ।
ବାବୁରେ, ଏ ଲୁକି ଲୁକି ଆସି ଚୁରାଲା ମନ,
ହଁ।
ଏ ଚୁରାଇ ନେଲା ମୋର ତ ଆଖି ସପନ ରେ।
ହଁ ହଁ।
ହେ ଦିୱାନା ମୁଇଁ ଦିଲ ଦେଇଛେ, ଏ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ।
ହଁ। ହଁ। ହଁ।
ବାବୁରେ, ଏ ଲୁକି ଲୁକି ଆସି ଚୁରାଲା ମନ, ଏ ଚୁରାଇ ନେଲା ମୋର ତ ଆଖିର ସପନ ରେ। ଦିୱାନା ମୁଇଁ, ଏ ହେ ଦିୱାନା ମୁଇଁ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ, ଏ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ। ହାୟ ରେ ମୋର ସୁନ୍ଦରୀ ରାଧାକେ, ଏ ମୋର ସୁନ୍ଦରୀ ରାଧାକେ, ଏ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ।